ମୋ ଭକ୍ତ ଚିନ୍ତିଲେ ମୁଁ ତାକୁ ଚିନ୍ତଇ, ଭକ୍ତଟି ମୋର ବାସକ, ଆହା ମୁଁ ଅଟେ ଭକ୍ତ ସେବକ, ଏ ମୁଁ ଅଟେ ଭକ୍ତ ସେବକ। ମୋ ଭକ୍ତ ଚିନ୍ତିଲେ ମୁଁ ତାକୁ ଚିନ୍ତଇ, ମୋ ଭକ୍ତ ଚିନ୍ତିଲେ ମୁଁ ତାକୁ ଚିନ୍ତଇ, ଭକ୍ତଟି ମୋର ବାଚକ, ଆରେ ମୁଁ ଅଟେ ଭକ୍ତ ସେବକ। ବାବୁରେ, ଆଶିଷ ଯୁଗର ମୋର ପାଖ ସ୍ଥଳେ ଭକ୍ତକୁ କଲି ଧାରଣ। ଶ୍ରୀ ସତ୍ୟ ଯୁଗର ମୋର ପାଖ ସ୍ଥଳେ ଭକ୍ତକୁ କଲି ଧାରଣ। କୌଶିକ ରାଜା ଶ୍ରୀବତ୍ସ ବ୍ରାହ୍ମଣ, ଦେଖ ନୃସିଂହ ପୁରାଣ। ଏ ଭକ୍ତଙ୍କ ନିମନ୍ତେ ମୋର ଶଙ୍ଖ ଚକ୍ର ଗଦା, ଇ ଭକ୍ତଙ୍କ ନିମନ୍ତେ ମୋର ଶଙ୍ଖ ଚକ୍ର ଗଦା, ହସ୍ତେ ସାରଙ୍ଗ ସାୟକ, ଆହା ମୁଁ ଅଟେ ଭକ୍ତ ସେବକ। ତ୍ରେତୟା ଯୁଗର ରାମ ଅବତାରେ ଏ ଶ୍ରମଣା ଶବରୀ ଭକ୍ତ। ଏ ତ୍ରେତୟା ଯୁଗର ଭକ୍ତ କାହାଣୀ, ଏ ଶ୍ରମଣା ଶବରୀ ଭକ୍ତ। ଭକ୍ତ ହନୁମାନ ଲଙ୍କା ବିଭୀଷଣ ତରଣୀ ସେ ନାଗା ପୁତ୍ର। ଏ ଯଶୋର ପ୍ରାତର ଆରେ ଭୂଷଣ୍ଡ ବର, ଯଶୋର ପ୍ରାତର ଭୂଷଣ୍ଡ ବର, କପି ସୈନ୍ୟ ଯେତେକ, ଆଉ ମୁଁ ଅଟେ ଭକ୍ତ ସେବକ। ଦ୍ୱାପର ଯୁଗର ରଙ୍ଗା ଅବତାରେ, ଦ୍ୱାପର ଯୁଗର ରଙ୍ଗା ଅବତାରେ, ଏ ଶୁଣ ମୋର ଭକ୍ତ କାହାଣୀ। ତ୍ରେତୟା ଯୁଗର ରଙ୍ଗା ଅବତାରେ, ତ୍ରେତୟା ଯୁଗର ରଙ୍ଗା ଅବତାରେ ମଥୁରାରେ ହେଲି ଜନ୍ମ। ଗୋପବ୍ରଜବାସୀ ଭାବ କଲେ ଯେ ତାକୁ ମୁଇଁ ଦେଲି ଦର୍ଶନ। ଏ କଲି ଯୁଗର ସାନ ଭାଗ ପାଇରେ ଅଟକି ଗଲା ମୋର ରଥ। 750 କୁସୁଟା କରିଦେଲା ରଖ ମତେ ଦେବରାୟ। ମାତା ପିତା ଥାଇ ଉଦ୍ଦେଶ୍ୟ ନ କହି, ମାତା ପିତା ଥାଇ ଉଦ୍ଦେଶ୍ୟ ନ କହି, ହେ କୃଷ୍ଣ ବ୍ରଜ ନାୟକ, ଆରେ ମୁଁ ଅଟେ ଭକ୍ତ ସେବକ। ବାବୁରେ ଦେବେ
ଅସତ କଥା କହିଲେ ବୈକୁଣ୍ଠ ବାସ।
ତେଣୁକରି କବି ଏକ ପଦ ଲେଖିଛନ୍, ସତ୍ୟ ଧର୍ମରତ ନିତ୍ୟಂ ତୀର୍ଥନାୟಂ ଶ୍ରେୟଃ ନଦନ୍ତି ଦେବତା ସର୍ବେ ସତ୍ୟಂ ସତ୍ୟ ପର ନରଃ।
କାଁ ବୋଲଛ? ଆଚ୍ଛା। ଆସବେ।
ଏଇ ସତ୍ କଥା କହିବ ବୋଲେ କେତେବେଳେ ତତେ
ନାଇଁ ମିଲେ ରେ ବା।
କିଏ ଭଲ ନାଇଁ ବନବେ।
ଓହୋ।
ବାଧ୍ୟ ଯେନ୍ତା ସତ୍ କହୁଇ ବାବୁ, ପାଣି ଟିକେ ବାଧ୍ୟ ମେସାବାର ଲାଗି।
ବାସ୍। ଆର୍ ମୁଇଁ ହେଟା ଲୁଚୁରେ ଆନଛେ, ମୁଇଁ ତ ଲୁଚୁରେ ଆନଛେ ବୋଲେ ନାଇଁ ଛୁଟେ ବୁଆ।
ହଁ, ହେଟା ଜାଣିଲୁ ତ ବାବୁ। ତେଣୁକରି କବି ଏକ ପଦ ଲେଖିଛନ୍।
କାଁ ବୋଲଛ?
କାଁ ବୋଲେ ଗୋଟେ ମହାଭାରତର ପଦଟେ ଲେଖିଛନ୍।
ଏ ବା କାଁ ବୋଲଛନ୍?
ଏଆରୁ କେତେ ଅହଙ୍କାର ହେବୁ ରେ ରହ ସବୁ ପାଇବୁ। ବାବୁରେ, ମନୁଷ୍ୟ ଅହଙ୍କାର କଲେ କାଁ କରବୁ? ହେ ଦୈବୀ ଅହଙ୍କାର ନି କରିବ ବସ। ଏଇଟା ବି ହେନ୍ତା କଥା। ଏଆରୁ କେତେ ଅହଙ୍କାର ହେବୁ, ଏଆରୁ କେତେ ଅହଙ୍କାର ହେବୁ ରେ ରହ ସବୁ ପାଇବୁ। ଏଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ ସବୁ ପାଇବୁ। ଭାଇ ଗୋଟେ ଯଦି ଭାଇ କେନେ ସଲା, ଭାଇ କେନେ ସଲା, ଭାଇ କେନେ ସଲା, ଭାଇ କେନେ ସଲା। ନିଜର ଭାଇ ହେଇଥିବା ଆର୍ ନିଜର ଭାଇ କେ ଯଦି ସହି ନି ପାରବାର, କେତେବେଳେ କେ ହେତା ବା?
କେତେବେଳେ?
ଏ ଖଟେ ବସି ଥାଇ ତ ହେତା, ଖଟେ ବସି ଥାଇ ତ ହେତା ରହ ସବୁ ପାଇବୁ। ଏଆରୁ କେତେ ଅହଙ୍କାର ହେବୁ, ଏଆରୁ କେତେ ଅହଙ୍କାର ହେବୁ ରେ ରହ ସବୁ ପାଇବୁ। ଏବା ସୁରେ ଚାଲିଲେ କଣ୍ଟା ନି ମାରୁ। ଏଆରୁ କେତେ ଅହଙ୍କାର ହେବୁ, ଏଆରୁ କେତେ ଅହଙ୍କାର ହେବୁ ରେ ରହ ସବୁ ପାଇବୁ। ଏଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ ସବୁ ପାଇବୁ। ଭାଇ ଗୋଟେ ଯଦି ଭାଇ କେନି ସହେଲା, ଭାଇ କେନି ସହେଲା, ଭାଇ କେନି ସହେଲା। ଖଟେ ବସି ଥାଇ ତ ହେତା, ଖଟେ ବସି ଥାଇ ତ ହେତା ରେ ରହ ସବୁ ପାଇବୁ। ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ ସବୁ ପାଇବୁ। ବାବୁରେ, ଆରେ କଲା ଗର୍ବ ଅହଙ୍କାର ରେ ବାବୁ, କଲା ଗର୍ବ ଅହଙ୍କାର।
ଅଭିମନ୍ୟୁ ବୁଆ କାଁ ବୋଲେ କଲା ବୁଆ?
ହଁ। ଆରେ କିଛି ନି ଜାଣି ସେ ବିହୁ ଭେଦି ଗଲା, ଆରେ ଅଧା ବାଟ ନାର ଖାର ରେ ବାବୁ, ଅଧା ବାଟ ନାର ଖାର।
ସେ ଚକ୍ରବ୍ୟୂହ।
ହଁ, ସୁଭଦ୍ରାର ପିଲା ତାର ଅଭିମନ୍ୟୁ ନାମ।
ଆଚ୍ଛା।
ସେ ଅଭିମନ୍ୟୁ କାର ପୁଅ? ଅର୍ଜୁନଙ୍କର ପୁଅ।
ଆଚ୍ଛା।
ବାବୁରେ, ଯେତେବେଳେ ସୁଭଦ୍ରାଙ୍କର ଗର୍ଭରେ ଥାଇକରି ସେ ଚକ୍ରବ୍ୟୁହଟା ତାର ବୁଆନ ଶୁଣିଥିଲା, କାରଣ ଅର୍ଜୁନ ଯେ ଯିବାଟା ଖାଲି ଶୁଣିଥିଲା, ହେଲା ଆଇଲାଟା କହିଲା ବେଲକେ ବାବୁ ଇଆଡ଼େ ସୁଭଦ୍ରା ଶୋଇ ପଡିଥିଲେ ବୋଲେ ଆମେ ଜାଣି ପାରିଲେ।
ଆଚ୍ଛା। ବାସ୍ ବାସ୍। ଆବାଟା ଶୋଇ ପଡିଲା ଭିତରେ। ହଁ। ନାଇଁ ଜାଣି ପାର।
ତେଣୁକୁ ସେ ଟିଙ୍ଗାଲି ହେଇକିରି ବି ଚକ୍ର ଭ୍ୟୁ ଭିତରକେ ପଶିଯିମି ବୋଇଲା, ଆର୍ ଫିରଲା ଭାଲା ହେନ୍ତା ଫିକି ନି ହେବୁ କେନ?
ଆରେ ଆର୍ ଫିରବା ବୁଆ। ବାସ୍ ବାସ୍।
ଏଟା କମ ପାନ ଅଛେ ବୋଲେ ଫିକି ନି ଦେବୁ, ହାକେ ଦବି ଯିବୁନ ବାବୁରେ, ସେଥିର ଲାଗି ଟିଙ୍ଗାଲି ନି ହେବୁ।
ଓଏ।
ଆରେ ସୁଭଦ୍ରା ପିଲା ତାର ନାମ ଅଭିମନ୍ୟୁ। ଆରେ କଲା ଗର୍ବ ଅହଙ୍କାର ରେ ବାବୁ, କଲା ଗର୍ବ ଅହଙ୍କାର, କିଛି ନି ଜାଣି ସେ ବିହ ଭେଦି ଗଲା, ଆରେ ଅଧା ବାଟେ ନାର ଖାର ରେ ବାବୁ, ଅଧା ବାଟେ ନାର ଖାର।
ବାସ୍।
ହେଲେ ଦୁର୍ଯ୍ୟୋଧନ, ସେଇ ଦୁର୍ଯ୍ୟୋଧନ ସାଙ୍ଗେ କିଏ କିଏ ଥିଲେ ଯେ ନା ସେଲେ ଜାଣିଛୁ?
ଆଚ୍ଛା। କିଏ?
ମହାରଥୀ କର୍ଣ୍ଣ, ଆରେ ଯେତେ ଭୀଷ୍ମ ଦ୍ରୋଣ, ଯେତେ ଭୀଷ୍ମ ଦ୍ରୋଣ, ଯେତେ ଭୀଷ୍ମ ଦ୍ରୋଣ, ହେମରା ନିମରି ଥିତେ ପିଲା ସାଙ୍ଗ ହେଲେ ବଲି ମଲେ ସବୁ, ସାଙ୍ଗ ହେଲେ ବଲି ମଲେ ସବୁ ରହ ସବୁ ପାଇବୁ।
ଆଚ୍ଛା।
ୟାରୁ କେତେ ଅହଙ୍କାର ହେବ, କେତେ ଅହଙ୍କାର ହେବ ରେ ରହ ସବୁ ପାଇବୁ। ଆରେ ରଜା ଗୋଟେ ହୋଇ ତାର ଜାନୁ ଭଗ୍ନ ହେଲା। ଆରେ ମହା ରଜା ଗୋଟେ ହେଇକରି ତାର ଜମକେ ଯଦି ସମ୍ଭାଳି ନି ପାରିଲା ବେଲେ ଆଡ଼େ ରାଜ୍ୟକେ ସମ୍ଭାଳି ପାରବା କେଁ?
ଏ ବା ରାଜାର କଥା ନାଇଁ କହି, ଆମର ଏଇ ଗୋଟେ ଗାଁ ନି ସମ୍ଭାଳି ପାରେ।
ବାବୁ, ପଞ୍ଚାୟତର ସରପଞ୍ଚ ଯଦି ଗୋଟେ ପଞ୍ଚାୟତକେ ସମ୍ଭାଳି ନି ପାରିଲା,
ହଁ। ଆଚ୍ଛା। ଗୋଟେ ଗାଁ କେ ସମ୍ଭାଳିବାର ଲୋକ ଯଦି ତାର ଦମ ନେଇ ରହିବାର, ପଞ୍ଚାୟତ ସାରା କାଣା ସମ୍ଭାଳିବା?
ହଁ, ଆର କାଣା ସମ୍ଭାଳିବା? ଏନ୍ତା କଥା। ଦୁର୍ଯ୍ୟୋଧନ ତାର ଜମକେ ସମ୍ଭାଳି ନି ପାରିଲା, ଏ ଜମେ ଜୀବନ ତାର ପଳେଇଗଲା।
ଆଉ କେନ୍ତା?
ବାବୁରେ, ରଜା ଗୋଟେ ହୋଇ ତାର ଜାନୁ ଭଗ୍ନ ହେଲା। ଆରେ ମହାବୀର ସେ ବାବୁରେ, ସେଟା ତ ବୀରରୁ ବୀର ବି ହେଲେ ବି ତାର ମାନେ ତା ଜମକେ ସମ୍ଭାଳି ନି ପାରିଲା।
ହେ ପ୍ରଭୁ ଭଗବାନ।
ଆରେ ରଜା ଗୋଟେ ହୋଇ ଜାନୁ ଭଗ୍ନ ହେଲା, ମହାମାନୀ ଦୁର୍ଯ୍ୟୋଧନ ରେ ବାବୁ, ମହାମାନୀ ଦୁର୍ଯ୍ୟୋଧନ। ରଜା ଗୋଟେ ହୋଇ ଜାନୁ ଭଗ୍ନ ହେଲା, ମହାମାନୀ ଦୁର୍ଯ୍ୟୋଧନ ରେ ବାବୁ, ମହାମାନୀ ଦୁର୍ଯ୍ୟୋଧନ। ରସିକ ଶେଖର ନନ୍ଦ କୁମାର, ଆରେ ନାଟର ଗୋବର୍ଦ୍ଧନ ରେ ବାବୁ, ନାଟର।